ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ପରମ କାରୁଣିକ ସଦ୍ଗୁରୁଦେବ ଜଳକା ମହାପୁରୁଷ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ପୂର୍ବକ ସିଦ୍ଧାର୍ଥ ଭକ୍ତିର ଏ ପବିତ୍ର କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିକୁ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣିଥିଲେ ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟର କଥା, ଚଉଥିରେ ବଡ଼ ସୁନ୍ଦର ଭାବରେ ସୁତ ସନକାଦି ମୁନିମାନେ କଥୋପକଥନ ହେଉଥିଲେ। ଇଏ ଘୋର କଳିଯୁଗରେ ଥିବା ମଣିଷମାନଙ୍କୁ ଉଦ୍ଧାର ପାଇବାର ରାସ୍ତା କ'ଣ? ଏ ଘୋର କଳିଯୁଗ ରୀତି, ଲୋକେ ହୋଇବେ ଦୁଷ୍ଟମତି, ହିଂସା କରିବେ ଏକେ ଏକେ, ସର୍ବେ ବଞ୍ଚିବେ ଦୁଃଖେ ସୁଖେ, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ହେବେ ଧ୍ୱଂସ। ତ ଏ କଳିଯୁଗର ମଣିଷମାନେ ଏଇଭଳି ରାସ୍ତାରେ ଯିବେ ଏବଂ ପାପରେ ଧ୍ୱଂସ ହେବେ, ତାହେଲେ କ'ଣ ସେମାନଙ୍କୁ ଉଦ୍ଧାର ପାଇବାର ରାସ୍ତା ନାହିଁ? ଆଜି ସାଧୁସନ୍ତମାନେ ନୈମିଷାରଣ୍ୟରେ ରହି ବିଚାର କରୁଛନ୍ତି। ସରିଯାଉଛି ଦ୍ୱାପର ଯୁଗ, କଳିଯୁଗ ଆଗମନ ହେଉଛି, ତାହେଲେ ଏ ସଂସାରରେ ପ୍ରାଣୀମାନେ କିଭଳି ଭାବରେ ରକ୍ଷା ପାଇବେ? ବଡ଼ ସୁନ୍ଦର ଭାବରେ ସୁତ କହୁଛନ୍ତି, ଏ କଳି ଯୁଗେ ଯେତେ ନରେ ପଡ଼ିବେ ମାୟା ଅନ୍ଧକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ତପନ ଉଦିତ ହୋଇବ ଭାବେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସୁନ୍ଦର ଭାବରେ ସୁତ କହୁଛନ୍ତି, ଏ କଳି ଯୁଗେ ଯେତେ ନରେ ପଡ଼ିବେ ମାୟା ଅନ୍ଧକାରେ। ଆଜି ସମସ୍ତେ ମାୟାରେ ବାୟା। ତ ଏ ମାୟା ଅନ୍ଧକାର ଭିତରେ ଥିବା ଜୀବମାନଙ୍କୁ କ'ଣ ମୁକ୍ତିର କିଛି ରାସ୍ତା ନାହିଁ? ବଡ଼ ସୁନ୍ଦର ଭାବରେ ସୁତ କହୁଛନ୍ତି, ହେ ସନକାଦି ମୁନିମାନେ, ତାହାଙ୍କୁ ତପନ ଉଦିତ ହୋଇବ ଭାବେ ଭାଗବତ। ଭକ୍ତବନ୍ଧୁ, ଅନ୍ଧକାର ଭିତରେ ଥିଲେ ଯେତେବେଳେ ଜୁଳୁଜୁଳିଆ ପୋକଟି ଆମେ ଦେଖିଦିଏ, ଆଲୋକରେ ଆମକୁ ଆହ୍ଲାଦିତ ଲାଗେ, ଆନନ୍ଦ ଲାଗେ। ତାପରେ ଡିବି ହଉ ବା ଦୀପକଟିଏ ହଉ ବା ଆଲୋକ ଟିକେ ଦେଖିଲେ, ଟର୍ଚ୍ଚ ଟିକେ ଦେଖିଲେ ଆମକୁ ବଡ଼ ଆନନ୍ଦ ଲାଗିଥାଏ। ଠିକ୍ ସେଇଭଳି ଭାବରେ ଯେତେବେଳେ ମାୟା ଅନ୍ଧକାର ଭିତରେ ଜୀବ ଗତି କରେ, ମହାପ୍ରଭୁଙ୍କର ଅହେତୁକୀ କରୁଣା, ମହାପ୍ରଭୁଙ୍କର ଅହେତୁକୀ କୃପାରୁ ଯଦି ଭାଗବତ ରୂପୀ ଭଗବାନଙ୍କର ଆଲୋକ ପ୍ରକାଶିତ ହୁଏ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନମ ଶଳାକୟା ଚକ୍ଷୁର୍ମିଳିତମ ଯେନ ତସ୍ମୈ ଶ୍ରୀ ଗୁରବେ ନମ। ଯଦି ଗୁରୁଦେବଙ୍କର କୃପା ହେଇଗଲା, ଗୁରୁଦେବଙ୍କର କରୁଣା ହେଇଗଲା, ତାହେଲେ ଏଇ ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ ହେଇଯାଏ। ଭାଗବତ ହେଉଛନ୍ତି ସାକ୍ଷାତ ଭଗବାନଙ୍କର ବାଚନିକ ମୂର୍ତ୍ତି ବା ବାମୟ ଅବତାର। ତେଣୁ ସିଏ ଯେତେବେଳେ ଆଗମନ କରିବେ, ତାହାଙ୍କୁ ତପନ ଉଦିତ ହୋଇବ ଭାବେ ଭାଗବତ। ଏ କଳିଯୁଗର ମଣିଷମାନଙ୍କୁ ଅମକ ଅନ୍ଧକାର ଭିତରୁ, ମାୟା ଅନ୍ଧକାରରୁ ଦୂରେଇ ନେବା ରଖିବା ପାଇଁ କେବଳ ଗୋଟିଏ ରାସ୍ତା, ଶ୍ରୀମଦ ଭାଗବତ ଭଗବାନଙ୍କର ସ୍ମରଣ, କୀର୍ତ୍ତନ, ପଠନ, ଅନୁଧ୍ୟାନ ଯଦି ଆମେ କରିପାରିବା, ନିଶ୍ଚିତ ଆମେମାନେ ଏ କଳିଯୁଗରୁ ଉଦ୍ଧାର ପାଇବା। ଏ କଥା ଶ୍ରୀମଦ ଭାଗବତଙ୍କର ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟରେ ସୁତ ସନକାଦି ମୁନିମାନଙ୍କୁ କହୁଛନ୍ତି। ତ ସୁନ୍ଦର ଭାବରେ ଚତୁର୍ଥ ଅଧ୍ୟାୟରେ କ'ଣ କହିଲେ? ବେଦ ପୁରାଣ ରଚି ବ୍ୟାସ ଗୋବିନ୍ଦ, ଚିତେ ନୋହିଲେ ପରିତୋଷ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚତୁର୍ଥ ଅଧ୍ୟାୟ ଚରିତ ଗୋବିନ୍ଦ, ଯହୁଁ ପ୍ରକାଶ ଭାଗବତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ଚତୁର୍ଥ ଅଧ୍ୟାୟରେ ଭଗବାନ ଭାଗବତ କିଭଳି ଭାବରେ ସୁନ୍ଦର ଭାବରେ ଆମମାନଙ୍କ ପାଖକୁ ଆସିପାରିଛନ୍ତି, ସେ ସମ୍ପର୍କରେ କୁଳବୃଦ୍ଧ ଶୌନକ ମୁନି ଆଜି କହୁଛନ୍ତି ସୁତ ମହର୍ଷିଙ୍କି। ଯାହା ଭଗବାନ ବେଦବ୍ୟାସ କହୁଛନ୍ତି ଶୁକଦେବଙ୍କୁ ଏବଂ ଶୁକଦେବ ଯେଉଁ କଥା ପରୀକ୍ଷିତଙ୍କୁ ଶୁଣାଉଛନ୍ତି, ସେହି ସମୟରେ ସୁତ ତାଙ୍କରିଠାରୁ ଶୁଣୁଥିଲେ। ଯିଏ ଉଗ୍ରଶ୍ରବା ମହାମୁନି, ଯାହାଙ୍କର ପ୍ରକାରାନ୍ତରେ ନାମ ହେଉଛି ସୁତ, ସେ ଆଜି ସନକାଦି ମୁନିମାନଙ୍କ ସାଙ୍ଗରେ କଥୋପକଥନ ହେଉଛନ୍ତି। ସନକ ହେଉଛନ୍ତି ମୁନିଙ୍କ ମଧ୍ୟେ କୁଳ ବୃଦ୍ଧ ଗୋବିନ୍ଦ, ସନକ ନାମେ ଧର୍ମ ଶୁଦ୍ଧ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସର୍ବମୁନିକ ଅବଧାନେ ଗୋବିନ୍ଦ, ପୁଛନ୍ତି ମଧୁର ବଚନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେ ସନ୍ଥମାନେ ସବୁ ବିରାଜମାନ କରିଥିଲେ, ସେମାନଙ୍କ ଭିତରେ ଅତ୍ୟନ୍ତ ବୃଦ୍ଧ, ବୟୋବୃଦ୍ଧ ହେଉଛନ୍ତି କିଏ? ସନକ ମହାମୁନି। ସେଇ ସନକ ମହାମୁନି କହୁଛନ୍ତି, ମୁନିଙ୍କ ମଧ୍ୟେ କୁଳବୃଦ୍ଧ ସନକ ନାମେ ଧର୍ମଶୁଦ୍ଧ, ସର୍ବମୁନିଙ୍କ ଅବଧାନେ ପୁଛନ୍ତି ମଧୁର ବଚନେ। ସନକ ବଡ଼ ବିନମ୍ରତାର ସହକାରେ ଦେଖନ୍ତୁ, ଯେତେ ବଡ଼ ହେଲେ ମଧ୍ୟ ଶୁଣିବା ପାଇଁ ଯେଉଁ ଆଗ୍ରହ, ସେଥିପାଇଁ ବିନମ୍ରତା ଟିକେ ଦରକାର। ଯଦି ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନୀ ଜ୍ଞାନୀ ନ ତତ୍ତ୍ୱଦର୍ଶିନ। ବିଧି ହେଉଛି ପ୍ରଣିପାତ ପୂର୍ବକ ସମ୍ପୁଟ କରଯୁଗଳରେ ବିନମ୍ରତାର ସହକାରେ ପଚାରିବା। କ'ଣ ପଚାରୁଛନ୍ତି? ସନକ କହୁଛନ୍ତି, ହେ ସୁତ ମହର୍ଷି, ଯେ ଏଇ ଯେଉଁ ପବିତ୍ର କଥା, ଭାଗବତର ଅମୃତମୟ କଥା ଆପଣ ଆମମାନଙ୍କୁ ଶୁଣାଉଛନ୍ତି, ତ ଏଇ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଜାହ୍ନବୀ ନଦୀ କୂଳରେ, ଅର୍ଥାତ ପବିତ୍ର ଗଙ୍ଗା ନଦୀ କୂଳରେ ଶ୍ରବଣ କରାଇଥିଲେ। ଯେଉଁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଜନ୍ମରୁ ସିଦ୍ଧ, ଯିଏ ଜନ୍ମ ହେଇ ସାଙ୍ଗେ ସାଙ୍ଗେ ପ୍ରକଟ ହେଲେ ତ ତପସ୍ୟା କରିବାକୁ ଚାଲିଲେ, ଯାହାଙ୍କ କଥା ଆମେମାନେ ଶୁଣିଛେ। ତ ଏତେ ବଡ଼ ବୈରାଗୀ, ସେ ପୁଣି 7 ଦିନ ଧରି ଗୋଟିଏ ଜାଗାରେ କେଉଁ ପରିସ୍ଥିତିରେ କେତେବେଳେ ବସି ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଶ୍ରୀମଦ ଭାଗବତ ଶୁଣେଇଲେ? ଟିକେ କୃପା କରି ଆପଣ କହିବା ହେବେ। ଏ ଭାଗବତ ଶାସ୍ତ୍ର କେବେ ଗୋବିନ୍ଦ ବ୍ୟାସ ରଚିଲେ କେଉଁ ଯୁଗେ ଗୋବିନ୍ଦ?
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାହାର ବୋଲେ କାହିଁ ବସି ଗୋବିନ୍ଦ, କି ଭାବେ କି ହେତୁ ଦେଶୀ ଗୋବିନ୍ଦ?
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କୋଉ ଉଦ୍ଦେଶ୍ୟରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଶ୍ରୀମଦ ଭାଗବତ କଥା ଶୁଣେଇଲେ? ଯେଉଁ ଶୁକଦେବ ଗୋସ୍ୱାମୀ ଏତେ ତୀବ୍ର ବୈରାଗୀ ଥିଲେ ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ସଂସ୍କୃତ ଭାଗବତରେ କୁହାଯାଇଛି, ଜଂ ପ୍ରପଜନ୍ତମନୁପେତମପେତ କୃତ୍ୟମ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟା ତୟା ତରବୋଭିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତସ୍ମି। ବୋଲ ଶୁକଦେବ ଭଗବାନ କି।
ଜୟ।
ସେଇ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଏତେ ତୀବ୍ର ବୈରାଗୀ ଥିଲେ ଯେ ସେ ପୁଣି କେମିତି ଭାଗବତ ଶୁଣେଇଲେ? ତ ଯେତେବେଳେ ସେଇ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ତପସ୍ୟା କରିବାକୁ ଯାଉଛନ୍ତି, ତୀବ୍ର ବୈରାଗ୍ୟ, ଏହି ସମୟରେ ଦେଖାଗଲା ଯେ ବାଟରେ ଗୋଟେ ସୁନ୍ଦର ପୁଷ୍କରିଣୀ ପଡ଼ିଲା। ସେଇ ପୁଷ୍କରିଣୀରେ ଦେବକନ୍ୟାମାନେ ସ୍ନାନ କରୁଥିଲେ। ଯେମିତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀକି ସେମାନେ ଦର୍ଶନ କରିଛନ୍ତି, ସେ ଉଲଗ୍ନ ଅବସ୍ଥାରେ ସ୍ନାନ କରୁଥିଲେ, କିନ୍ତୁ କ'ଣ କଲେ? ସ୍ୱଭାବେ ନଗ୍ନ ତାଙ୍କୁ ଦେଖି ଧାଇଁଲେ ଲଜ୍ଜାକୁ ଉପେକ୍ଷି। ସିଏ ଶୁକଦେବ ତ ନିଜେ ଉଲଗ୍ନ, ତାଙ୍କ ଦେହରେ କିଛି ବସ୍ତ୍ର ନାହିଁ, ସେ ଚାଲିଛନ୍ତି, କିନ୍ତୁ ଦେବାଙ୍ଗନା ମାନେ ମଧ୍ୟ ଦେହରେ କିଛି ବସ୍ତ୍ର ନାହିଁ, ଆସି ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ। ଜଳ ତଟରେ ଆସି ମିଳିଲେ ଶୁକଙ୍କ ନିକଟେ, ତାଙ୍କୁ ପ୍ରଣାମ କରି ଭାବ ନିବେଦନ କଲେ, ଭକ୍ତି ନିବେଦନ କଲେ। କିନ୍ତୁ ଶୁକଦେବଙ୍କର କିଛି କ୍ରିୟା ନଥିଲା କି ପ୍ରତିକ୍ରିୟା ନଥିଲା। ସିଏ ଚାଲିଛନ୍ତି ତ ଚାଲିଛନ୍ତି, ସିଏ କାହାକୁ ଚାହୁଁନାହାନ୍ତି। କାହିଁକି? ତାଙ୍କର ଏଭଳି ସ୍ୱତଃସିଦ୍ଧ ଭାବ ଆସିଥିଲା ଯେ ଯାହାଙ୍କୁ ଦେଖୁଥିଲେ ତାଙ୍କ ଭିତରେ ଭଗବତ ତତ୍ତ୍ୱକୁ ସେ ଉପଲବ୍ଧି କରୁଥିଲେ। ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ସବୁଟି ସକଳ ଘଟେ ନାରାୟଣ, ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମୁଛି ନିର୍ଭୟେ। ସେ ସବୁଠି ଭଗବତ ଦର୍ଶନ କରୁଥିଲେ। ତାଙ୍କ ଭିତରେ ନା ଭେଦ ଥିଲା ନାରୀ ନା ପୁରୁଷ, ନା ବୃକ୍ଷ ନା ଲତା, ସବୁରି ଭିତରେ କେବଳ ତତ୍ତ୍ୱମସି, ତତ୍ ତ୍ୱଂ ଅସି, ଏଇ କଥାକୁ ସେ ଦର୍ଶନ କରୁଥିଲେ। ଯେତେବେଳେ ଶୁକଦେବ ଗୋସ୍ୱାମୀ ପଳେଇ ଯାଉଛନ୍ତି, ତାଙ୍କ ପଛେ ପଛେ ତାଙ୍କର ପିତା ବ୍ୟାସଦେବ ଦୌଡ଼ୁଛନ୍ତି, ଡାକୁଛନ୍ତି, ହେ ପୁଅ, ଆରେ ପୁଅ ଫେରିଆ, ଆରେ ପୁଅ ଫେରିଆ। ଯେତେବେଳେ ଡାକୁଛନ୍ତି, ପୁଅ ଗଛଲତାମାନଙ୍କ ଦ୍ୱାରା ଉତ୍ତର ଦେଉଛନ୍ତି, କାହିଁକିନା ସେ ତ ସମସ୍ତଙ୍କ ଭିତରେ ବ୍ରହ୍ମ ଦର୍ଶନ କରୁଛନ୍ତି ଯେ ସଂସାର ନୁହଁ କାହାରି ନବଲ ମୋହରି ମୋହରି। ଏ ସଂସାରରେ କିଏ ପୁତ୍ର କିଏ କାହାର ପିଆ, ବା କିଏ ବାପା କିଏ କାହାର ପୁଅ। ଯେମିତି ବୃକ୍ଷ ତଳରେ ଜେନେ ଆସି ପଥୁକି ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଁ କାହାରି। ତେମନ୍ତ ଇଏ ମାୟା ସଂସାର, କେ ପୁତ୍ର କେ କାହା ପିଅର। ବାଟୋଇ ମାନେ ବାଟରେ ଗଲାବେଳେ ବଡ଼ ବଡ଼ ବରଗଛ ଥିଲା ରାସ୍ତାରେ, ତ ସେ ଗଛ ମୂଳେ କିଛି ସମୟ ଛିଡ଼ା ହେଇଯାଆନ୍ତି ଟିକେ ଛାଇ ପାଇବା ପାଇଁ। ଶ୍ରମ ସରିଗଲେ ଯେଝା ବାଟରେ ଯେଝା ଯାଆନ୍ତି, କେହି କ'ଣ କୁହେ କି ଏ ଗଛ ମୋର ବୋଲି? ଠିକ୍ ସେଇଭଳି ଭାବରେ ଆମ ପରିବାର, ଆମ ସଂସାର, ଯେତେବେଳେ ଆମ କାମ ସରିଯିବ, ଆମକୁ ନିଶ୍ଚୟ ଯେଉଁ ଜାଗାକୁ ଯିବାକୁ ହବ ନିଶ୍ଚିତ ଯିବା, ଇଚ୍ଛା ନଥିଲେ ବି ଯିବାକୁ ବାଧ୍ୟ, କାହିଁକିନା ଆମେ ସେତିକି ଦିନ ପାଇଁ ଏ ପରିବାର ଭିତରେ, ଏ ଘର ଭିତରେ ରହିବା ପାଇଁ ଆସିଛେ। ତ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କର ଏଇ ଭାବନା ଆସିଯାଇଥିଲା। ତେଣୁ ସେ ପିତାଙ୍କୁ ପିତା ବୋଲି ଡାକିନାହାନ୍ତି, ପଳେଇ ଯାଉଛନ୍ତି। ଯେତେବେଳେ ବ୍ୟାସ ତାଙ୍କ ପଛେ ପଛେ ଗୋଡ଼େଇଛନ୍ତି, ସେଇ ପୁଷ୍କରିଣୀ ପାଖରେ ପହଞ୍ଚିଗଲେ। ଦୂରରୁ ବ୍ୟାସ ଦେଖୁଛନ୍ତି ମୋ ପୁତ୍ରଟି ତରୁଣ, ତାକୁ ଦେବାଙ୍ଗନା ମାନେ ଆସି ପ୍ରଣାମ କଲେ, ସମ୍ମାନ କଲେ। କିନ୍ତୁ ଯେତେବେଳେ ବ୍ୟାସ ଆସିଲେ, ସେଇ ଝିଅମାନେ, ସେଇ ତରୁଣୀମାନେ ଜଳରେ ଯାଇ ଲୁଚିଲେ, ନିଜ ଶରୀରକୁ ଲୁଚେଇଲେ। ବ୍ୟାସଦେବ ପଚାରିଲେ, ହେ ତମେମାନେ ମୋର ଝିଅ ହିସାବ ହେବ ବା ତମେମାନେ ମୋର ବୟସ ଅନୁସାରେ ନାତୁଣୀ ହେବ, ମୋର କ'ଣ ଆଉ ସେ ବୟସ ଅଛି, ମୋତେ ଦେଖି ତମେ ଲୁଚୁଛ? ଅଥଚ ମୋ ପୁଅ ତରୁଣ, ତାକୁ ଦେଖି ତୁମେ ଆସି ଦଣ୍ଡବତ ପ୍ରଣାମ କଲ। ଜଳ ଭିତରେ ଦେବାଙ୍ଗନା ମାନେ ଥାଇ ହାତ ଯୋଡ଼ିକିରି ପ୍ରଣାମ କରି କହୁଛନ୍ତି, ବ୍ୟାସଜୀ ବୋଲନ୍ତି ବ୍ୟାସ ମୁଖ ଚାହିଁ, ସଂସାର ତାଙ୍କ ହୃଦୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତ୍ରୀ ପୁରୁଷ ନ ଜାଣନ୍ତି, ସମସ୍ତ ଏକ ଭାବେ ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ଯେ ବୋଲ ଆମ୍ଭେ ବୃଦ୍ଧ, ବିଷୟା ରସେ ଅଛି ସଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଦେବାଙ୍ଗନା ମାନେ ଭଗବାନ ବ୍ୟାସଙ୍କୁ କହୁଛନ୍ତି, ଯୋଉ ବ୍ୟାସ ଅଷ୍ଟାଦଶ ପୁରାଣର ରଚୟିତା, ଯେ ବେଦକୁ ଭାଗ ଭାଗ କରିଥିଲେ ବୋଲି ଯାହାଙ୍କୁ ସମ୍ମାନ ଦିଆଯାଇଛି ବେଦ ବ୍ୟାସ।
ଜୟ।
ଅଚତୁର୍ବଦନ ବ୍ରହ୍ମା ଦିବାହୁର ପରହରି ଆଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ ବ୍ୟାସାୟ ବିଷ୍ଣୁ ରୂପାୟ, ଯେ ସାକ୍ଷାତ ବିଷ୍ଣୁ, ତାଙ୍କୁ ଆଜି ଦେବାଙ୍ଗନା ମାନେ କହୁଛନ୍ତି, ତୁମ୍ଭେ ବୋଲୁଛ ଆମ୍ଭେ ବୃଦ୍ଧ, ବିଷୟା ରସେ ଅଛି ସଦ। ଆପଣ ନିଜକୁ ନିଜେ ବୃଦ୍ଧ କହିଲେ କ'ଣ ବୃଦ୍ଧ ହେଇଯିବେ? ଯାହାର କେଶ ପାଚିଗଲା ସେ ବୃଦ୍ଧ ନୁହେଁ ଆଜ୍ଞା, ନୁହେଁ ବୃଦ୍ଧ ସେହି ଜନ ପକ୍କୁ କେଶ ଅଟେ ଯାହାର ଶିର, ଯୌବନେ ଯେ ଜ୍ଞାନରତ ଦେବେ ତାଙ୍କୁ ବୋଲନ୍ତି ସ୍ଥବିର। ଯାହାର କେଶ ପାଚିଗଲା, ଦାନ୍ତ ପଡ଼ିଗଲା, ଭାବନ୍ତୁନି ସେ ବୁଢ଼ା ବୋଲି। ଯୌବନ ଅବସ୍ଥାରେ ଯାହାର ତୀବ୍ର ବୈରାଗ୍ୟ ସୃଷ୍ଟି ହେଇଛି, ପ୍ରକୃତିରେ ସେଇ ବୁଢ଼ା ନାଉ, ଯାହାଙ୍କୁ ଜ୍ଞାନ ପ୍ରାପ୍ତ ହେଇଛି ସେଇ ବୁଢ଼ା ନାଉ। ତେଣୁ ମହାଶୟ, ଆପଣ ନିଜ ମୁହଁରେ ନିଜକୁ ବୃଦ୍ଧ ବୋଲି କହୁଛନ୍ତି, କିନ୍ତୁ ଆପଣଙ୍କ ପୁଅ ଲକ୍ଷଣ ଆପଣ ଦେଖିଲେଣି ଯେ ସ୍ତ୍ରୀ ପୁରୁଷ ନ ଜାଣନ୍ତି, ସମସ୍ତ ଏକ ଭାବେ ଚିନ୍ତି। ନା ତାଙ୍କ ଭିତରେ ସ୍ତ୍ରୀ ଭାବନା ଅଛି, ନା ପୁରୁଷ ଭାବନା ଅଛି, ସମସ୍ତଙ୍କ ଭିତରେ ସେଇ ସକଳ ଘଟେ ନାରାୟଣ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ତାଙ୍କର ଜନ୍ମସିଦ୍ଧି ହେଇଯାଇଛି, ଜନ୍ମରୁ ସିଦ୍ଧି ଆଣିଛନ୍ତି ସିଏ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ, ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି, ଏଇ ଅନୁଭବ ତାଙ୍କର ଆସିଛି। ତେଣୁ ଆମେ ସେଇଥିପାଇଁ ତାଙ୍କ ଚରଣ ତଳେ ପ୍ରଣାମ କଲୁ। ନା ତାଙ୍କର ପୁରୁଷ ନା ନାରୀ କେଉଁ ଭାବନା ଅଛି, ସେ ସବୁଠି ବ୍ରହ୍ମ ଦର୍ଶନ କରୁଛନ୍ତି। କିନ୍ତୁ ଆପଣ ବଡ଼ ସାନ ବିଚାର କରୁଛନ୍ତି, ଆପଣ ନାରୀ ପୁରୁଷର ବିଚାର କରୁଛନ୍ତି। ତେଣୁ ମହାଶୟ କୁହନ୍ତୁ ତ କିଏ ବୃଦ୍ଧ ଭିତରେ? ବ୍ୟାସଦେବ ବଡ଼ ଲଜ୍ଜିତ ହେଇଗଲେ। ଯେତେବେଳେ ବଡ଼ ଲଜ୍ଜିତ ହେଇଛନ୍ତି, ବ୍ୟାସଦେବ ଚିନ୍ତା କଲେ, ମୁଁ ଏତେ ବଡ଼ କବି, ମୁଁ ଏତେ କଥା ରଚନା କରିଛି, ଜଗତ ପାଇଁ କ'ଣ ମୁଁ ନ କରିଛି, କିନ୍ତୁ ଆଜି ଏଇ ପିଲାମାନେ ମୋତେ ଏଭଳି କଥା କହିଲେ। ବ୍ୟାସଦେବ ସେଇଠୁ ମନ ଦୁଃଖ କରି ତପସ୍ୟା କରିବାକୁ ପଳାଇଛନ୍ତି। କେଉଁଠିକି? ଭାରତବର୍ଷର ଶେଷ ଗାଁ ବିଶାଳ କ୍ଷେତ୍ର ବଦ୍ରିନାଥ ଧାମର ସେଇ ପବିତ୍ର ସରସ୍ୱତୀ ନଦୀ ଯେଉଁଠି ଆବିର୍ଭାବ ହୋଇଛନ୍ତି, ସେଇଠି ଗୋଟିଏ ଗାଁ ଅଛି। ସେ ଗାଁର ନାଁ ହେଉଛି ଶ୍ୟାମାପ୍ରାସ ଆଶ୍ରମ। ସେଇଠି ଆଶ୍ରମ ନିର୍ମାଣ କରି ବ୍ୟାସଦେବ ତପସ୍ୟାରେ ଅଛନ୍ତି। ସେଇ ତପସ୍ୟାରେ ଥିଲାବେଳେ ଏତେ ଗୁଡ଼ିଏ ଶାସ୍ତ୍ର ରଚନା କରି ଯେତେବେଳେ ତାଙ୍କ ମନରେ ଖୁସି ନାହିଁ, ଆନନ୍ଦ ନାହିଁ, ଚିନ୍ତା କରୁଛନ୍ତି କେଉଁଠି ଗଲତି ରହିଲା, କେଉଁଠି ମୋର ତ୍ରୁଟି ରହିଲା। ଏହି ସମୟରେ ଦେବର୍ଷି ନାରଦଙ୍କର ଆଗମନ ହେଇଛି। ଦେବର୍ଷି ନାରଦ ତାଙ୍କୁ କହୁଛନ୍ତି, ବ୍ୟାସଜୀ, ଆପଣ ଏତେ ବଡ଼ ଶାସ୍ତ୍ରର ପ୍ରଣେତା, ବେଦକୁ ଚାରି ଭାଗରେ ବିଭକ୍ତ କରିଛନ୍ତି, ଅଥଚ ଆପଣଙ୍କ ଭିତରେ ଶାନ୍ତି ନାହିଁ। ଆରେ କାରଣ କ'ଣ ଜାଣିଛନ୍ତି ନା? ଗୁରୁଦେବ, କୃପା କରି କୁହନ୍ତୁ ମୋତେ ଅଶାନ୍ତିର କାରଣ କ'ଣ? ତ ସେଇଠି ଦେବର୍ଷି ନାରଦ କହୁଛନ୍ତି, କହିଲେ ଲବଣୀ କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ,
ଲବଣୀ କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ,
କୃଷ୍ଣହୀନ କଥା ସେପରି ସେହି ଅଟେ ବର୍ଜନ, କୃଷ୍ଣର
ରସହୀନ କଥାଟି ସେହି ପରିବର୍ଜନ, କୃଷ୍ଣ ରସହୀନ କଥାଟି ସେହି ପରିବର୍ଜନ।
କୃଷ୍ଣର ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବିଶ୍ୱଗୁରୁ ବାୟା ବାବାଙ୍କର ବାଣୀ ବାୟା ଗୀତାରେ କୁହାଯାଇଛି ସୁନ୍ଦର ଭାବରେ, ଲବଣୀ କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ, କୃଷ୍ଣ ରସହୀନ କଥାଟି ସେହି ପରିବର୍ଜନ। ଯଦି କ୍ଷୀରରେ ଲହୁଣୀ ଭାଗ ନାହିଁ, ସେ କ୍ଷୀରର ଥାଇ ଲାଭ କ'ଣ ଅଛି? ସେମିତି ଯଦି ଶାସ୍ତ୍ର ଅନେକ ରଚନା ହେଇଛି, ତା ଭିତରେ କୃଷ୍ଣ କଥା ନାହିଁ, ତ ସେ ଶାସ୍ତ୍ର ଥାଇକିରି ଲାଭ କ'ଣ ଅଛି? ତେଣୁ ହେ ବ୍ୟାସଜୀ, ଆପଣଙ୍କର ଯେଉଁ ଦୁଃଖର କାରଣ, ତାର ଏକମାତ୍ର କାରଣ ହେଉଛନ୍ତି ଯେ ଆପଣ କୃଷ୍ଣ କଥାକୁ ସୁନ୍ଦର ଭାବରେ ରଚନା କରିନାହାନ୍ତି। ଆପଣ ଶ୍ରୀକୃଷ୍ଣଙ୍କର କଥାକୁ ରଚନା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଆନନ୍ଦ ମିଳିବ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଆମେ ଶୁଣୁଥିଲେ ସୁନ୍ଦର ଭାବରେ ଭଗବାନ ବେଦବ୍ୟାସଙ୍କ ସହିତ ଦେବର୍ଷି ନାରଦଙ୍କର ମିଳନ ହେଇଛି। ନାରଦଙ୍କ ପ୍ରେରଣାରେ ଭଗବାନ ବେଦବ୍ୟାସ ଶ୍ରୀମଦ ଭାଗବତ ରଚନା କରିଛନ୍ତି। ଆଜି ଏଇ ଚତୁର୍ଥ ଅଧ୍ୟାୟରେ ସନକାଦି ମୁନିମାନେ ସନକ କହୁଛନ୍ତି ସୂତଙ୍କୁ ଯେ କେଉଁ ପରିସ୍ଥିତିରେ ସେଇ ଶୁକଦେବ ପୁଣି ମହାରାଜ ବିଷ୍ଣୁଭକ୍ତ ପରୀକ୍ଷିତଙ୍କୁ ଶ୍ରୀମଦ ଭାଗବତ ଶୁଣେଇଲେ। କେମନ୍ତେ ପରୀକ୍ଷିତ ମେଳେ ଗୋବିନ୍ଦ, ମିଳିଲେ ଜାହ୍ନବୀର କୂଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତହିଁ ଅନେକ ମୁନି ମଧ୍ୟେ ଗୋବିନ୍ଦ, ଏ ଭାଗବତ ରସ ସ୍ୱାଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅତି ଅଦ୍ଭୁତ ଅଛୁ ଜାଣି ଗୋବିନ୍ଦ, ଏବେ ତରିବୁ ତାହା ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସନକ ମୁନି ଆଜି ସୂତଙ୍କୁ ପଚାରୁଛନ୍ତି, ହେ ସୂତ ମହାଭାଗ, ତ ଏଇ ଯେଉଁ ପରମ ପାବନ ଶ୍ରୀମଦ ଭାଗବତଙ୍କର ଅମୃତମୟ କଥା କିଭଳି ଭାବରେ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ ଶ୍ରବଣ କଲେ ପବିତ୍ର ଗଙ୍ଗାନଦୀ କୂଳରେ, ଆମର ପ୍ରବଳ ଉତ୍କଣ୍ଠା, ଟିକେ କୃପା କରି ଆପଣ କୁହନ୍ତିନି। ଏତେ ବଡ଼ ରାଜା ଯାହାଙ୍କ କଥା ଆମେ ଶୁଣୁଛୁ ଯେ ପରମ ବିଷ୍ଣୁଭକ୍ତ ପାଣ୍ଡବମାନଙ୍କର ଶ୍ରେଷ୍ଠ ଏବଂ ଶେଷ ଦାୟାଦ ହେଉଛନ୍ତି ପରୀକ୍ଷିତ ମହାରାଜ, ତାଙ୍କୁ ପୁଣି ଅଭିଶାପ ହେଲା। ଯିଏ ଯେଉଁ ପରୀକ୍ଷିତ ଏକଛତ୍ରବାଜୀ ଦିଗ୍ବିଜୟ ସମ୍ରାଟ ଥିଲେ, ସେ ଚାହିଁଲେ କ'ଣ ନ କରିପାରିଥାନ୍ତେ, ମାତ୍ର ସାଧାରଣ ବିପ୍ରଶାପରେ ତାଙ୍କୁ ଆଜି 7 ଦିନ ଭିତରେ ମୃତ୍ୟୁର ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା ଯେ ନିଶ୍ଚିନ୍ତ ଆଜଉ ଶପଥ ଦିବସେ ତକ୍ଷକ ଆସି ମହାରୋଷେ ତାର ଶରୀର ବେଗେ ଖାଉ, ଏ କଥା ଅନ୍ୟଥା ନ ହଉ। ସେଇଦିନ ସୁନ୍ଦର ଭାବରେ ମୁନିଙ୍କର ଯେଉଁ ବାଣୀ ଥିଲା, ଅଭିଶାପ ଥିଲା, ବସିଥିଲେ ଶମୀକ ଋଷି ତପସ୍ୟାରେ। ତ ଯେତେବେଳେ ମୃତ ସର୍ପ ପକାଇ ଦେଇଛନ୍ତି, ପିଲାମାନେ ଦେଖି ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀକି କହିଛନ୍ତି, ତୁମ ବାପାଙ୍କ ଗଳାରେ ମୃତ ସର୍ପ। ଶୃଙ୍ଗୀ ତତ୍କ୍ଷଣାତ୍ ଆସି ଦେଖିଛନ୍ତି ଆଶ୍ରମକୁ, ନିଜର ପିତାଙ୍କ ଗଳାରେ ମୃତ ସର୍ପ। ସଙ୍ଗେ ସଙ୍ଗେ ପଶିଲେ ଜଳରେ, ଧରିଲେ ଜଳ ଟିକେ, କହିଲେ ଯିଏ ମୋ ବାପାଙ୍କ ଗଳାରେ ମୃତ ସର୍ପ ପକେଇଛି, ଆଜଉଁ ଶପଥ ଦିବସେ ତକ୍ଷକ ଆସି ମହାରୋଷେ ତାର ଶରୀର ବେଗେ ଖାଉ, ଏକଥା ଅନ୍ୟଥା ନ ହଉ। ଅଭିଶାପ ଦେଲେ, ଯିଏ ମୋ ବାପାଙ୍କ ଗଳାରେ ମୃତ ସର୍ପ ପକେଇଛି ତାକୁ 7 ଦିନ ଭିତରେ ତକ୍ଷକ ଦଂଶନ କରିବ।
ଆଚ୍ଛା, ଗୋଟିଏ ଋଷି କୁମାରର ବାକ୍ୟରେ ଏତେ ବଡ଼ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଅଭିଶାପ ମିଳିଗଲା, 7 ଦିନ ଭିତରେ ମୃତ୍ୟୁ ନିଶ୍ଚିନ୍ତ। କିଭଳି ଭାବରେ ତାଙ୍କ ମୃତ୍ୟୁ ଅମୃତ୍ୟୁରେ ପରିଣତ ହେଲା, ସେ କିଭଳି ଭାବରେ ମୃତ୍ୟୁକୁ ଜୟ କଲେ ଏବଂ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଯିଏ ଗାଈ ଦୁହିଁବା ଯେତିକି ସମୟ ଭିକ୍ଷା କରିବାକୁ ଯେତେବେଳେ ଯାଆନ୍ତି, ଗୋଦାହ ମାତ୍ର ଦ୍ୱାରେ ରହି ଗୋବିନ୍ଦ, ଦ୍ୱାରୀଙ୍କ ତୀର୍ଥ ଫଳ ଦେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରଜାଙ୍କ ଦ୍ୱାରେ ସାୟଙ୍କାଳେ ଗୋବିନ୍ଦ, ଯେ ନିତ୍ୟ ଭିକ୍ଷା ଅର୍ଥେ ମିଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ପରମହଂସ ଚୂଡ଼ାମଣି ଦିବ ଦିନ ରାତି ତପସ୍ୟା କରୁଥିବେ ତ ଯେତେବେଳେ ସେ ଗୃହୀଙ୍କ ପାଖକୁ ଭିକ୍ଷା କରିବାକୁ ଯାଆନ୍ତି, ଗୋଦୋହନ କରିବା ଯେତିକି ସମୟ ସେତିକି ସମୟ ଛିଡ଼ା ହେବାଠାରୁ ଆଉ ତାଠୁ ଅଧିକା ନାହିଁ।
ଜୟ।
ଯଦି ଭିକ୍ଷା ମିଳିଲା ମିଳିଲା, ନହେଲେ ସେ ଚାଲିଲେ। ତ ଯିଏ ଗୋଦାହ ଅର୍ଥାତ ଗାଈକି ଦୁହିଁବା ସମୟ ଯେତିକି, ଗୋଦାହ ମାତ୍ର ଦ୍ୱାରେ ରହି ଗାଈଟିଏ ଦୁହିଁବାକୁ ଯେତିକି ସମୟ ଲାଗେ ସେତିକି ସମୟଠୁ ଅଧିକା ଯିଏ ରହନ୍ତିନି, ସିଏ ପୁଣି 7 ଦିନ ଯାଏ କେମିତି ପରୀକ୍ଷିତ ମହାରାଜଙ୍କୁ ଭାଗବତ ଶୁଣେଇଲେ? ଏ କଥା ଟିକେ କୃପା କରି ଆପଣ ଆମକୁ କହନ୍ତୁ। ତେବେ କିଭଳି ଭାବରେ ସେ ଶୁଣାଉଛନ୍ତି ତାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରବଣ କରିବା। ଆଜି ପାଇଁ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।